ଦେବ ସଦ୍ୟକୁ ନେଇ ଆସିବ, କିନ୍ତୁ ଆସିବାରେ ତ ବିଳମ୍ବ କଲା କାହିଁକି?
ବାବା, ମୋର ପ୍ରଣାମ ନିଅନ୍ତୁ ବାବା।
କଲି ଆଶୀର୍ବାଦ, ଉଠ ନେତେଇ।
ବାବା, ତମ ବସ୍ତ୍ର ଖଣ୍ଡକୁ ନିଅନ୍ତୁ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ବାବା।
ତୁମେ ପୁତ୍ରବତୀ ହୁଅ ଝିଅ।
ଆପଣଙ୍କର ବର ଅକାରଣ ହେବ ବାବା।
ସଦାଶିବର ବର ଅକାରଣ ହେବ? କିନ୍ତୁ କାହିଁକି, କାହିଁକି ଝିଅ? ତୋର ଘର କେଉଁଠି? ତୋର ନାମ କଣ?
ହେ ବର ଦାତା ଶଙ୍କର, ହେ ବର ଦାତା ଶଙ୍କର। ଦୁଗ୍ଧ ଗଙ୍ଗା ଜଳ ଚମ୍ପା ବିଲ ଦଳ, ଦୁଗ୍ଧ ଗଙ୍ଗା ଜଳ ଚମ୍ପା ବିଲ ଦଳ, ଦେବୀ ତୁମ ପୟର, ହେ ବର ଦାତା ଶଙ୍କର।
ଆଚ୍ଛା ମା, ତୋ ସ୍ୱାମୀଙ୍କର ମୃତ ଶବ କାହିଁ?
ବାବା, ମୋ ସ୍ୱାମୀଙ୍କର ମୃତ ଶବକୁ ମୁଁ ବାଲିରେ ପୋତି ରଖିଛି।
ଆରେ ମା, ଯା, ତୋ ସ୍ୱାମୀଙ୍କର ମୃତ ଶବକୁ ମୋ ନିକଟକୁ ନେଇ ଆସିବୁ।
ଯାଉଛି ବାବା।
ଆରେ ମା ନେତେଇ, ତୁ ଯା, ମନସାକୁ ମୋ ନିକଟକୁ ପଠାଇ ଦେବୁ।
ଠିକ ଅଛି ବାବା।
ଏ ହେଉଛି ମୋ ସ୍ୱାମୀଙ୍କର ମୃତ ଶବ।
ଏ ହଉଛି ତୋ ସ୍ୱାମୀଙ୍କର ମୃତ ଶବ?
ହଁ ବାବା।
ମତେ ଡାକିଲେ କାହିଁକି ପିତା?
ଆରେ ମା ନେତେଇ, ଏ ମନସା, ତୁ ବେହୁଲାର ସ୍ୱାମୀ ଲକ୍ଷ୍ମୀଧରକୁ ମାରିଛୁ କାହିଁକି?
ମୁଁ କାହିଁକି ମାରିବି ବାବା? ଦେବୀ ଗୋ, ଜଳ ଖାଇ ଜଲ ବୁଡୁଛ। ନେତେଇ, ତୁମେ କଣ ଥଟ୍ଟା କରୁଛ? ନାଇଁ ଗୋ ଦେବୀ, ଖାଲି ଟିକେ ଟିକେ।
ଛଳନାମୟୀ, ଛଳନା ନ କରି ମୋ ସ୍ୱାମୀକୁ ବଞ୍ଚାଇ ଦିଅ।
ବାବା, ୟାର ଶ୍ୱଶୁର ଚାନ୍ଦ ସଦାଗର ହେମଚର ବାଡ଼ି ମତେ କଲା ପ୍ରହାର, ଚେଙ୍ଗ ମୁଣ୍ଡି ଖାଇ ମତେ ଘୋର ଅପମାନ କଲା। ସେଇଥିପାଇଁ ଛଅ ପୁତ୍ର ମାରିଲି ମଧୁ ସଦାଗରରେ, ସାତ ପୁତ୍ର ମାରିଲି।
ଆରେ ମା ମନସା, ଯେଉଁ ନାଗଦ୍ୱାରେ ବେହୁଲାର ସ୍ୱାମୀ ଲକ୍ଷ୍ମୀଧରକୁ ମାରିଛୁ, ସେଇ ନାଗ ଡାକି ବେହୁଲାର ସ୍ୱାମୀ ଲକ୍ଷ୍ମୀଧରକୁ ବଞ୍ଚାଇ ଦେ।
ବଞ୍ଚାଇ ଦଉଛି ବାବା। ଫେରି ଓ ନନା ଗୁଣି, ଫେରି ଓ ନନା ଗୁଣି, ଫେରି ଓ ନନା, ବାଜିଲାଣି ନାଗେଶ୍ୱରୀ ବାଜଣା। ଶିକାଳି ଦହରେ ଅପାତ ପାଣି, ତା ମଧ୍ୟରେ ଖେଳ ଖେଳେ ସେ କାଳ। କାହିଁ ଅଛ କାଳ ନାଗୁଣୀ, ଆସ ମୋର ପାଶରେ, ପଦ୍ମଚୂଡ଼ା ମଞ୍ଚ ଢାକି ଧରି।
ମା, ମତେ ଡାକିଲି କାହିଁକି?
ଆରେ ମୋ କାଳ ନାଗୁଣୀ, ତୁ ଲକ୍ଷ୍ମୀଧର ଅଙ୍ଗରୁ ବିଷ ଶୋଷଣ କର।
ପାରିବି ନାହିଁ ମା।
କାହିଁକି?
ବେହୁଲା ମୋ ଲାଞ୍ଜ କାଟି ନେଇଛି, ବଡ଼ ଯନ୍ତ୍ରଣା ହେଉଛି। ସେ ଯଦି ମୋର ଲାଞ୍ଜ ଯୋଡ଼ିଦେବ, ତାହେଲେ ମୁଁ ବିଷ ଶୋଷଣ କରିବି।
ବେହୁଲା, କାଳର ଲାଞ୍ଜ ଯୋଡ଼ାଇ ଦେ।
ଦଉଛି ମା।
କାଳ, ଏଥର ଲକ୍ଷ୍ମୀଧର ଅଙ୍ଗରୁ ବିଷ ଶୋଷଣ କର।
ପାରିବି ନାହିଁ ମା।
କାହିଁକି?
ବେହୁଲା ଯଦି ମତେ ପେଟ ପୁରେଇ କ୍ଷୀର କଦଳୀ ଖାଇବାକୁ ଦେବ, ତାହେଲେ ମୁଁ ନିଶ୍ଚୟ ବିଷ ଶୋଷଣ କରିବି।
ବେହୁଲା, କାଳ କଣ କଲା ଶୁଣିଲୁ ତ?
ମାଗୋ, ତୋ ପାଖରେ କଣ ବା ଅଛି ମୁଁ କାନାଗୁଣି ଖାଇବାକୁ ଦେବି? ଏଇ ଯେ ସଭାରେ ମା ମାଉସୀମାନେ ବସିଛନ୍ତି, ତାଙ୍କର ଏଇ ଭିକ୍ଷା ମାଗି ମୁଁ କାନାଗୁଣି ଖାଇବାକୁ ଦେବି।
ଭିକ୍ଷା ଦିଅ ମା ମାଉସୀ ମୋ ଭାଇ ଭଉଣୀ ମୋର। ନାଗୁଣୀ ମାଗୁଛି କ୍ଷୀର କଦଳୀ ଖାଇ। ସ୍ୱାମୀଙ୍କ ବ୍ରହ୍ମରନ୍ଧ୍ରରୁ ବିଷ ଶୋଷି।
ଘର ଝିଅ ମାଗ ମୋର ଘର ବୋହୂ। ଗୋଟିଏ ପଇସା ଦିଅ ମାଉସୀ ମୋହରି ପର ଝିଅ ବୋଲି ମାଗ ମନେ ନ କରିବ। ନାଗୁଣୀ ମାଗୁଛି କ୍ଷୀର କଦଳୀ ଖାଇବ। ମାଗ ମାଉସୀ ମୋର ବସିଛ ସଭାରେ। ମା ମନସା ଚିଠି।
ଏଥର ଲକ୍ଷ୍ମୀଧରଙ୍କର ବିଶେଷ ତ?
ବଞ୍ଚିଗଲେ ସେ ଯେ ଲକ୍ଷ୍ମୀଧର କି ଆନନ୍ଦରେ ହରି ଧ୍ୱନି, ଆନନ୍ଦରେ ଶଙ୍ଖ ଧ୍ୱନି, ହରି ଧ୍ୱନି କର, ଶଙ୍ଖ ଧ୍ୱନି କର। ସେତେବେଳେ ମା ମନସା କିବା କାର୍ଯ୍ୟ କଲେ, କିବା କାର୍ଯ୍ୟ କଲେ, ଲକ୍ଷ୍ମୀଧର ବଞ୍ଚିଲେ, ଲକ୍ଷ୍ମୀଧର ବଞ୍ଚିଲେ ପୂଜା ହେବ ମୋର, ପୂଜା ହେବ ମୋର। ସେତେବେଳେ ମହାଦେବ ଜଳ ମନ୍ଥା ଦେଲେ, ଜଳ ମନ୍ଥା ଦେଲେ, ଜଳ ମନ୍ଥା ଦେଇ ଦେବ, ଜଳ ମନ୍ଥା ଦେଇ ଦେବ, ସେଠା ବରୁ ବଳେ, ସେଠା ବରୁ ବଳେ। ସେତେବେଳେ ମା ମନସା କିବା କାର୍ଯ୍ୟ କଲେ, କିବା କାର୍ଯ୍ୟ କଲେ, ଲକ୍ଷ୍ମୀଧର ଅଙ୍ଗରେ ସେ, ଲକ୍ଷ୍ମୀଧର ଅଙ୍ଗରେ ସେ ହସ୍ତ ବୁଲାଇଲେ, ହସ୍ତ ବୁଲାଇଲେ। ସେତେବେଳେ ଲକ୍ଷ୍ମୀଧର ଗଡ଼ି ଗଡ଼ି ହେଲା, ଗଡ଼ି ଗଡ଼ି ହେଲା, ଶାନ୍ତି ଶାନ୍ତି କହି ଲକ୍ଷ୍ମୀ, ଶାନ୍ତି ଶାନ୍ତି କହି ଲକ୍ଷ୍ମୀ ଉଠିଣ ପଡ଼ିଲା, ଉଠିଣ ପଡ଼ିଲା।
ବେହୁଲା, କାଇଁ କାଇଁ ମୋର ଲୁହାର ବାସର ଗୃହ?
ସ୍ୱାମୀ, ଏ ଲୁହାର ବାସର ଗୃହ ନୁହଁ, ଏ ଯେ ସ୍ୱର୍ଗପୁର। ମୁଁ ତୁମ ଗେଟା କରି ବଞ୍ଚାଇଛି। ମା ବିଷୟଙ୍କୁ ପ୍ରଣାମ କର।
ଏଥର ମୋର ପୂଜା କରିବ ତ?
ହଁ ମା, ଆମେ ଆପଣଙ୍କୁ ପୂଜା ନିଶ୍ଚୟ କରାଇବୁ।
ତୁମେମାନେ ସତ୍ୟ କହୁଛ ତ?
ସତ୍ୟ ସତ୍ୟ ସତ୍ୟ, ତିର୍ବାସ୍ତ୍ୟ କରି କହୁଛୁ, ଆମେ ଆପଣଙ୍କୁ ପୂଜା ନିଶ୍ଚୟ କରାଇବୁ।
ତେବେ ଚାଲ, ମୁଁ ତୁମମାନଙ୍କୁ ବାଟ ଦେଖାଇଦେବି ଏବଂ ଗୋଟେ ପଙ୍ଖା ଦେବି। ତମେ ମାନେ କହିବ ଯେ ସାତ ପୁତ୍ରର ମା ହେଇଥିବ, ସେ ବିନା ମୂଲ୍ୟରେ ପଙ୍ଖା ପାଇବ।
ଚାଲନ୍ତୁ ମା। ପଙ୍ଖା, ଯେ ସାତ ପୁତ୍ର ମା ହେଇଥିବ ସେ ବିନା ମୂଲ୍ୟରେ ପଙ୍ଖା ପାଇବ। ଆସ କିଏ ନେବ, ସାଜିଛି ମୁଁ ନୂଆ ରୁମୁନି। ଗାଁ ସାରା ବୁଲି ବୁଲି, ଗାଁ ସାରା ବୁଲି ବୁଲି, ପାଦ ମୋ ଥକି ଗଲାଣି। ଆସ କିଏ ନେବ, ସାଜିଛି ମୁଁ ନୂଆ। ପଙ୍ଖା ନେବ ପଙ୍ଖା, ଯେ ସାତ ପୁତ୍ର ମା ହେଇଥିବ ସେ ବିନା ମୂଲ୍ୟରେ ପଙ୍ଖା ପାଇବ।
ଆରେ ବାପୁ ମାନେ, ତମ ପଙ୍ଖାର ଦାମ କେତେ?
ଆମ ପଙ୍ଖାର ଦାମ ନାହିଁ।
ତମ ପଙ୍ଖାର ଦାମ ନାହିଁ, ହେଲେ କାହିଁକି?
ଯେ ସାତ ପୁତ୍ର ମା ହେଇଥିବ ସେ ବିନା ମୂଲ୍ୟରେ ପଙ୍ଖାଟିକୁ ନେବ।
ମୁଁ ଯେ ସେଇ ସାତ ପୁତ୍ର ମା। ଆରେ ବାପୁ, ତୁ କିଏ?
ମୁଁ ତୁମର ସେଇ ହତଭାଗିନୀ ପୁତ୍ର ପୁତ୍ରବଧୂ ମାନେ ଘରକୁ ଫେରି ଆସିଛନ୍ତି।
କାହିଁ କାହିଁ ମୋର ଲକ୍ଷ୍ମୀଧର, ବେହୁଲା? ଆରେ ଲକ୍ଷ୍ମୀଧର, ଆରେ ବୋହୁମା, ଥରେ ବାପା ବାପା କହି ମୋ କୂଳକୁ ଆ ବାବା।
ନା ବାବା, ଆମେ ଉପରକୁ ଯିବୁ ନାହିଁ।
ହେଲେ କାହିଁକି ବାବା?
ଆମର ଗୋଟେ ସତ୍ୟ ଅଛି।
ପୁଣି ସେଇ ସତ୍ୟ। ଆଚ୍ଛା ବାବା, ତୁମମାନଙ୍କର କଣ ସତ୍ୟ ରହିଛି?
ବାବା, ଆପଣ ମା ମନ୍ଦିରରେ ପୂଜା କରିବେ, ତାହେଲେ ଆମେ ଉପରକୁ ଯିବୁ।
ନା, ମୁଁ କଦାପି ସେ ମାୟାଦେବୀ ପାଦରେ ପୂଜା କରିବି ନାହିଁ। ତମେ ସମସ୍ତେ ଚାଲିଯାଅ।
ବିଦାୟ ଦିଅନ୍ତୁ। ଲକ୍ଷ୍ମୀଧର, ବେହୁଲା, ତମେ ଟିକେ ଅପେକ୍ଷା କର। ସ୍ୱାମୀ, ପିଲାମାନେ ଚାଲି ଯାଉଛନ୍ତି, ତାଙ୍କୁ ଫେରେଇ ଆଣ। ବାବା, ଆମେ ଆଉ ଯିବା, ଆପଣ ମା ମନ୍ଦିରରେ ପୂଜା କରନ୍ତୁ।
ଉଠ ସନକା, ମୋର ବି ମଧ୍ୟ ଗୋଟିଏ ସତ୍ୟ ରହିଛି।
କଣ ସତ୍ୟ ଅଛି ବାବା?
ମୋର ହରାଇଥିବା ଧନ ସତ୍ୟ ଦେଇ 14 ଟଙ୍କା ସିଂହ ଦରିଆରେ ସେଠି ଶୁଖିଲା ଭୂମିରେ ଲଗାଇଦେବ, ତାହେଲେ ତା ପାଦରେ ପୂଜା କରିବି ସତ୍ୟ। କିନ୍ତୁ ମୋର ଏଇ ଦକ୍ଷିଣ ହସ୍ତରେ ନୁହେଁ, ମୋର ଏଇ ବାମ ହସ୍ତରେ।
ତାହା ହିଁ ହେବ ସୌଦାଗର। ବାମ ହସ୍ତରେ ପୂଜା କଲେ ମଧ୍ୟ ମୁଁ ସନ୍ତୁଷ୍ଟ, କିନ୍ତୁ କାହାର ମନ ରହିଲା ସୌଦାଗର? ତୋର ନା ମୋର? ତୁ କୌଣସି କଥା ଚିନ୍ତା କରନି। ମୁଁ ତାଳ ବେତାଳ ସାହାଯ୍ୟରେ ତୋର ସପ୍ତତରୀ 14 ଡଙ୍ଗା ଶୁଖିଲା ଭୂମିରେ ଆଣି ସିଂହ ଦରିଦ୍ରରେ ଲଗାଇଦେବି ସତ୍ୟ, କିନ୍ତୁ ତୁମ ପାଦରେ କିଞ୍ଚିତ ବିଲ୍ୱ ଦେଇ ପୂଜା କରିବି।
ଧନ୍ୟ ଧନ୍ୟ ତୋର ମହିମା। ମୋର ହରାଇଥିବା ଧନ ସମ୍ପଦ ସହ ସପ୍ତତରୀ 14 ଡଙ୍ଗା ସିଂହ ଦରିଆରେ ଶୁଖିଲା ଭୂମିରେ ଲଗାଇ ଦେଇଛୁ, ଆଉ ସତୀ ଶିରୋମଣି ବେହୁଲାକୁ ମଧ୍ୟ ମୋ ନିକଟକୁ ଫେରାଇ ଦେଇଛୁ। ତେଣୁ ମୋ ହସ୍ତରୁ ପୂଜା ନେବା ସଙ୍ଗେ ସଙ୍ଗେ ଏ ସାରା ମର୍ତ୍ତ୍ୟରେ ନର ନାରୀମାନେ ତୋ ପାଦରେ ପୂଜା କରିବେ। ଚାଲ ସନକା, ଚାଲ ଲକ୍ଷ୍ମୀଧର, ବେହୁଲା, ଆମେ ସମସ୍ତେ ମିଶି ସେ ଦେବୀଙ୍କର ପାଦ ପଦ୍ମରେ ଭକ୍ତି ପୁଷ୍ପାଞ୍ଜଳି ଦେବା।